ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ପରେ ସବୁ ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଛୁଟି ବାତିଲ କଲେ ସରକାର। ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ 10,000 କର୍ମଚାରୀଙ୍କ ଆନ୍ଦୋଳନ ପରେ ଏସ୍ମା ଲାଗୁ କରିଛନ୍ତି ସରକାର। ବିଜୁଳି କାଟ ନ କରିବାକୁ ଓପିଟିସିଏଲକୁ ନିର୍ଦ୍ଦେଶ। ପ୍ରବଳ ଖରା ଓ ଗରମ ଭିତରେ ଲଘୁଚାପ ସୃଷ୍ଟି ନେଇ ଆସିଲା ଖବର। 30 ତାରିଖ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଶୀଘ୍ର ମୌସୁମୀ ଆସିବାକୁ ଫିଟିବ ବାଟ। 25 ତାରିଖରୁ କାଳବୈଶାଖୀ ସହିତ ପ୍ରାକ୍ ମୌସୁମୀ ବର୍ଷା ନେଇ ଆକଳନ। 10 ଦିନ ଭିତରେ ପାଖାପାଖି 5 ଟଙ୍କା ବଢ଼ିଲାଣି ପେଟ୍ରୋଲ ଦର। ସେପଟେ ହରମୁଜ ଜଳପଥରେ ଏବେ ବି ଅଚଳାବସ୍ଥା ଜାରି। ପରିସ୍ଥିତି ନ ସୁଧୁରିଲେ ଜୁଲାଇ ଅଗଷ୍ଟ ବେଳକୁ ଅସମ୍ଭାଳ ହୋଇପାରେ ସ୍ଥିତି। ରେଡ୍ ଜୋନ୍ରେ ପ୍ରବେଶ କରିବ ତୈଳ ସଙ୍କଟ। ଯୁକ୍ତ ଦୁଇରେ ଝିଅ ଫାର୍ଷ୍ଟ କ୍ଲାସ୍ ପାଇବା ପରେ ଦେବୀ ଦର୍ଶନ ପାଇଁ ବାହାରିଥିଲା ପରିବାର। ଗଞ୍ଜାମର ଚିକିଟି ପାଖରେ ଭୟଙ୍କର ଦୁର୍ଘଟଣା ନେଇ ଆସିଲା ଦୁଃଖର କଳା ବାଦଲ। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ, ମା ଓ ଝିଅ ଗୁରୁତର। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ପ୍ରକଳ୍ପର କେବୁଲରେ ଲାଗିଲା ନିଆଁ। ପ୍ରାଣ ବିକଳରେ ବାହାରକୁ ଧାଇଁଲେ କର୍ମଚାରୀ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କୁଖ୍ୟାତ ଓ ଅଭ୍ୟାସଗତ ଅପରାଧୀଙ୍କୁ ଏନକାଉଣ୍ଟର କରିବା ପାଇଁ ତାଲିକା ପ୍ରସ୍ତୁତ କଲା ଓଡ଼ିଶା ପୋଲିସ। ଟପ୍ ଲେଭେଲରୁ ଆସିଲା ବଡ଼ ସୂଚନା। ଏନକାଉଣ୍ଟର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା। ବଡ଼ ଅପରେସନର ନେତୃତ୍ୱ ନେଉଛନ୍ତି ଡିଜିପି।